ଗଣଶିକ୍ଷା ବିଭାଗର ସର୍ବଭାରତୀୟ ପରୀକ୍ଷା କୋଚିଂ ଭେଳିକି। ଆଇଆଇଟି, ଜେଇଇ, ନିଟ୍, ଏନ୍ଡିଏ ପରୀକ୍ଷା ପାଇଁ ବର୍ଷେ ତଳେ କୋଚିଂ ବ୍ୟବସ୍ଥା କରିଥିଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଲାଗୁ ହେଲା ଆଦର୍ଶ ବିଦ୍ୟାଳୟରେ, ବାଦ୍ ପଡ଼ିଲେ ଅନ୍ୟ ଜୁନିୟର କଲେଜ ଛାତ୍ରଛାତ୍ରୀ। ଗତବର୍ଷ 1000 ଜଣ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ ଲାଗି ବିଜ୍ଞାପନ ମାଧ୍ୟମରେ ଆବେଦନ ଆହ୍ୱାନ କରିଥିଲା ନିର୍ଦ୍ଦେଶାଳୟ। ପିଲାମାନେ ଆବେଦନ କରିଥିଲେ ସୁଦ୍ଧା କୋଚିଂ କଥା କିନ୍ତୁ ଆଗକୁ ବଢ଼ିପାରିନି। ଯୁକ୍ତ ଦୁଇ ପାଠ ପଢ଼ୁଥିବା ସମୟରେ ଏକ ଘରୋଇ ସଂସ୍ଥା ପିଲାଙ୍କୁ କୋଚିଂ ଦେଇଥାନ୍ତା। ଉଦ୍ଦେଶ୍ୟ ଥିଲା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ଏବଂ ଜେଇଇ, ନିଟ୍ ଭଳି ପରୀକ୍ଷାରେ ଓଡ଼ିଆ ମିଡିୟମ କଲେଜର ସଫଳତା ହାରକୁ ବଢ଼ାଇବା। ମାତ୍ର ଏ କୋଚିଂ ବ୍ୟବସ୍ଥା କେବଳ ସିବିଏସ୍ଇ ବୋର୍ଡ ଦ୍ୱାରା ଅନୁମୋଦିତ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଲାଗୁ ହୋଇଛି। ଅନ୍ୟ ଯୁକ୍ତ ଦୁଇ କଲେଜରେ ଲାଗୁ ହୋଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ତ ଆମ ଗାର୍ଡ଼ିଆନ୍ ମାନେ ଆଶା କରିଥିଲେ କି ଆମକୁ ଫ୍ରି କୋଚିଂ ଦିଆଯିବ, ଯାହାଫଳରେ ଆମେ ପଢ଼ିକି ଆମ ଗୋଟେ ଭଲ କ୍ୟାରିୟର ଗଢ଼ିପାରିବୁ। କିନ୍ତୁ ସେମିତି କିଛି ଆଶା କରାଯାଏନି। ବାପା ମାଆଙ୍କ ନିଜ ଏଫର୍ଟରେ ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଛୁ। ଆସନ୍ତା ପିଢ଼ିମାନଙ୍କ ପାଇଁ ସେମାନେ ଏହି ପଦକ୍ଷେପଟା ନିଅନ୍ତୁ, ଯାହାଫଳରେ କି ସେମାନେ ନିଜର ଭଲ କ୍ୟାରିୟର ଗଢ଼ିପାରିବେ।
ଆମେ ଗରିବ ଶ୍ରେଣୀର ପିଲା ଅଟୁ। ଆମ ବାପା ମା' ସେମିତି ପଇସା ଖର୍ଚ୍ଚ କରିକି ଆମକୁ ପଢ଼ିବା ପାଇଁ ତାଙ୍କର ସକ୍ଷମତା ନାହିଁ। ଆମେ ସେଇ ସରକାରଙ୍କୁ ଏହା ଅନୁରୋଧ କରୁଛୁ ଯେ ସିଏ ଏମିତି ଆମେ ତ ଆମର ଆମ ସାନ ପିଢ଼ି ଯେଉଁମାନେ ଆସିବେ, ତାଙ୍କ ପାଇଁ ସେମିତି କିଛି ଫ୍ରି କୋଚିଂର ବ୍ୟବସ୍ଥା କରନ୍ତୁ।
ଶିକ୍ଷା ବିଭାଗ ଯାହା ଯେଉଁ ବ୍ୟବସ୍ଥା କରିବା ଦରକାର, ଆମ ଓଡ଼ିଆ ପିଲାମାନେ ପାଠ ପଢ଼ିବା ଦରକାର, ତା ନକରି କହୁଛନ୍ତି ଆଦର୍ଶ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ୁଛନ୍ତି। ଆଦର୍ଶ ବିଦ୍ୟାଳୟରେ ପଢ଼ିଲେ କ'ଣ ହେବ? ଓଡ଼ିଆ ମାଧ୍ୟମ ଶିକ୍ଷା ପରୀକ୍ଷାରେ ପିଲାମାନେ ଦେଲେ କମ୍ପିଟ୍ କରିବେ, ଯେଉଁ ଜେଇଇ ହେଉ ବା ନିଟ୍ ହେଉ, ଯେଉଁ ପରୀକ୍ଷା ଆମର ଯେଉଁ ଅଛି କମ୍ପିଟେଟିଭ୍ ପରୀକ୍ଷା, ସେଥିରେ ଆମ ପିଲା କିନ୍ତୁ ସଫଳତା ହାସଲ କରିବେ। ନିହାତି ସରକାରଙ୍କ ଏ ଯେଉଁ ଭେଳିକି ଯୋଜନା, ଭେଳିକି ବ୍ୟବସ୍ଥା କରୁଛନ୍ତି, ଏ ଗ୍ରହଣୀୟ ନୁହେଁ।
ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ ଥିଲା ଯେ ଅନଏକାଡେମୀ ନାମକ ଏକ ଘରୋଇ ସଂସ୍ଥା +2 ସ୍ତରରେ ପିଲାଙ୍କ କୋଚିଂ ନେଇ ସ୍କଲାରସିପ୍ ଦେବ। ତେବେ କୁଆଡ଼େ ଗଲା ସେହି ସଂସ୍ଥା? ସବୁ ଯୁକ୍ତ ଦୁଇ କଲେଜ ପାଇଁ କାହିଁକି ଏହା ଲାଗୁ ହେଲାନି? ରାଜ୍ୟରେ ଓଡ଼ିଆ ମିଡିୟମ କଲେଜଗୁଡ଼ିକର ପ୍ରଦର୍ଶନ ସର୍ବଭାରତୀୟ ସ୍ତରର ଇଞ୍ଜିନିୟରିଂ, ମେଡିକାଲ ଏବଂ ପ୍ରଫେସନାଲ କୋର୍ସରେ ନିରାଶାଜନକ ରହୁଛି। କିନ୍ତୁ ସିବିଏସ୍ଇ ବୋର୍ଡର ଛାତ୍ରଛାତ୍ରୀ ଏଥିରେ ବାଜିମାତ କରୁଛନ୍ତି। ସେପଟେ ରାଜ୍ୟ ସରକାର କେବଳ ଆଦର୍ଶ ବିଦ୍ୟାଳୟରେ କୋଚିଂ ସ୍କଲାରସିପ୍ ଦେଉଛନ୍ତି। ଅନ୍ୟ ଜୁନିୟର କଲେଜରେ ଏହା ଲାଗୁ ହେବା ନେଇ ଯୋଜନା ନାହିଁ ବୋଲି ନିର୍ଦ୍ଦେଶାଳୟ ସ୍ପଷ୍ଟ କରିଛି। ତେବେ ଏ ସମ୍ପର୍କରେ ଅନଏକାଡେମୀର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ନାଇଁ, ସେଇଟା କେବଳ ଆଦର୍ଶ ବିଦ୍ୟାଳୟର, ଆମ ଜେନେରାଲ ହାୟର ସେକେଣ୍ଡାରୀ ସ୍କୁଲ୍ସରେ ଏପର୍ଯ୍ୟନ୍ତ ହେଇନି। ଏବେ ଇମିଡ଼ିଏଟଲି ସେମିତି କିଛି ପ୍ଲାନିଂ ହେଇନାହିଁ, ହେଲେ ମାନେ ମୁଁ ଜଣେଇବି ଆପଣଙ୍କୁ।
ସାଧାରଣ ଜୁନିୟର କଲେଜର ପିଲାଏ ନିଜସ୍ୱ ଉଦ୍ୟମରେ ଜେଇଇ, ନିଟ୍ ପ୍ରସ୍ତୁତି କରୁଛନ୍ତି। ଯଦି ସେମାନଙ୍କୁ ଫ୍ରି କୋଚିଂ ମିଳିପାରନ୍ତା, ତାହେଲେ ହୁଏତ ସର୍ବଭାରତୀୟ ସ୍ତରରେ ପ୍ରଦର୍ଶନ ହାର ବଢ଼ିପାରନ୍ତା ବୋଲି ମତ ପ୍ରକାଶ ପାଇଛି। ସୋରରୁ ନିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।